ଆଜି ମୁଁ ନେଇକି ଆସିଛି ନିମ୍ବ ଫୁଲ ବା ନିମ୍ବ କଢ଼ିର ଦୁଇ ପ୍ରକାର ରେସିପି। ସ୍ପେସିଆଲି ଚୈତ୍ର ମାସରେ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ଖାଇବା କଥା। ଏହା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ଆର ଟେଷ୍ଟ ପିତା ଥିବାରୁ ବହୁତ ଜଣ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ସେଥିପାଇଁ ମୁଁ ନେଇକି ଆସିଛି ଆଜି ଦୁଇ ପ୍ରକାର ରେସିପି। ଗରମା ଗରମ ଖାଇଲେ ବିଲକୁଲ ବି ପିତା ଲାଗିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏଇଠି ପୁରା ଗଛ ତୋଳା ଫ୍ରେଶ୍ ନିମ୍ବ ଫୁଲ ବା କଢ଼ି ନେଇଛି। ଆପଣମାନଙ୍କୁ ବହୁତ ସହଜରେ ଏବେ ମାର୍କେଟରେ ମିଳିଯିବ। ଯେଉଁମାନେ ଆଗରୁ ବିଲକୁଲ ବି ବନେଇ ନଥିବେ, ପ୍ରଥମ ଥର ବନେଇବେ, ସେମାନଙ୍କ ପାଇଁ ମୁଁ ଏଇଠି ନିମ୍ବ କଢ଼ି କେମିତି ବଛାଯାଏ ସେଇଟା ଦେଖାଉଛି। ମୁଁ ଅଲରେଡ଼ି ଆଗରୁ ବାଛିକି ରଖିଦେଇଛି। ଏଇଠି ଅଳ୍ପ ଟିକେ ନେଇଛି, ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋ ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖାଉଛି ସେମିତି ହିଁ ଆପଣଙ୍କୁ ବାଛିବାର ଅଛି। ଏମିତି ଆପଣ ନିମ୍ବ ଫୁଲକୁ ବାଛି ସାରିଲା ପରେ ଖରାରେ ଶୁଖେଇକି ବହୁତ ଦିନ ଯାଏ ରଖିପାରିବେ, ଜମା ବି ଏଇଟା ଖରାପ ହେବନି। ଯଦି ଆଜିର ଏଇ ଦୁଇ ପ୍ରକାର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ ନିମ୍ବ କଢ଼କୁ ବା ଫୁଲକୁ ବାଛି ଦେଇଛି। ତା ସହିତ ଏଇଠି ମୁଁ କିଛି କଅଁଳିଆ ନିମ୍ବ ପତ୍ର ନେଇଛି। ଏଇ କଅଁଳିଆ ନିମ୍ବ ପତ୍ର ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ସ୍କିପ୍ କରିପାରିବେ। ଏଇଠି ପତ୍ରକୁ ଆପଣ ଚାହିଁଲେ କାଟି ପାରିବେ, ନହେଲେ ହାତରେ ଏମିତି ଛୋଟ ଛୋଟ କରିକି ଛିଡ଼େଇ ଦେବେ। ତାପରେ ଏଇଠି ଦେଖନ୍ତୁ, ଯେଉଁ କଢ଼ ବା ଫୁଲକୁ ଆମେ ବାଛିକି ରଖିଛେ, ତାକୁ ଏମିତି ହାତରେ ଭଲ ଭାବରେ ମକଚି ଦେବେ, ଯେମିତି ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଏମିତି କରିବା ଦ୍ୱାରା ଏଇ ଫୁଲ ବା କଢ଼ରେ ଥିବା ବଡ଼ ବଡ଼ ଡେମ୍ଫ ଗୁଡ଼ିକ ସେଗୁଡ଼ା ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ୟାକୁ ଆପଣ ଏମିତି କରିକି ଅଲଗା କରିଦେବେ। ତ ଏଇପରି ମୁଁ ଏଇଠି ସବୁ ନିମ୍ବ ଫୁଲକୁ ବାଛି ଦେଉଛି। ଏଇଠି ଦେଖନ୍ତୁ, ଏବେ ୟାକୁ ଆମେ ଭଲ ଭାବରେ 2ରୁ 3 ଥର ସଫା ପାଣିରେ ଧୋଇଦେବା। ଯଦି ଏଇ ରେସିପି ଆପଣମାନେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତାହେଲେ ସେଠାରେ ବି ଫଲୋ କରନ୍ତୁ, ଯାହାଦ୍ୱାରା ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଏଇଠି ଦେଖନ୍ତୁ, ନିମ୍ବ ଫୁଲକୁ ଭଲ ଭାବରେ ଧୋଇ ସାରିଛି। ପ୍ରଥମେ ମୁଁ ଆପଣମାନଙ୍କୁ ନିମ୍ବ କଢ଼ି ପିଠା ବା ନିମ୍ବ କଢ଼ି ବରାର ରେସିପି ଦେଖେଇବି। ତା ପାଇଁ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିକି ନେଇଛି। ଆଳୁ ଏଇଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଆଳୁ ଦେଇକି ବନେଇଲେ ପିତା ଟେଷ୍ଟ କମ୍ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ତା ସହିତ ଏଇଠି ଗୋଟେ ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି। ଆଉ ଏଇଠି ଗୋଟେ ଛୋଟ ଚାମଚ କଞ୍ଚା ଲଙ୍କା ରସୁଣ ପେଷ୍ଟକୁ ଦେଉଛି। ପାଖାପାଖି 8ଟା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ବାଟିକି ନେଇଛି। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଏଇଠି 5-6 ଚାମଚ ଚାଉଳ ଚୁନା ବା ଦରକାର ଅନୁଯାୟୀ ଆପଣ କମ୍ ବେଶୀ କରିକି ଦେବେ। ତା ସହିତ ଲାଷ୍ଟରେ ସ୍ୱାଦ ହିସାବରେ ଲୁଣ। ଏବେ ଏଇ ସବୁକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଗୋଟେ ବେଟର ରେଡ଼ି କରିବା। ବେଟରକୁ ଏଇଠି ବେଶୀ ପତଳା କରିବେନି। ଆପଣ ଚାହିଁଲେ ଏଇଠି ଚାଉଳ ଚୁନା ବଦଳରେ ଚାଉଳକୁ ଗ୍ରାଇଣ୍ଡ କରିକି ବା ଚାଉଳ ପିଠଉକୁ ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ଦେଉଛି। ଏବେ ଏଇଥିରୁ ଆମେ ପୁରା ପତଳା ପତଳା ବରା ବନେଇବା ବା ପିଠା ବନେଇବା। ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଛି। ସେଇଥିରେ 1ରୁ 2 ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ତାପରେ ଏଇଥିରେ ଗୋଟେ ଗୋଟେ କରିକି ବରାକୁ ଦେବେ। ବରାକୁ ଏଇଠି ଆପଣ ପୁରା ପତଳା ପତଳା କରିବେ। ଏହାଦ୍ୱାରା ଏଇଟା ଜଲ୍ଦି ବି ଭାଜି ହେଇଯିବ ଆଉ ଖାଇବା ପାଇଁ ପୁରା କ୍ରିସ୍ପି ଲାଗିବ। ଏଇ ବରାକୁ ଆପଣ ଗରମ ଭାତ ହଉ କିମ୍ବା ପଖାଳ ଭାତରେ ବି ଖାଇପାରିବେ, ନଚେତ୍ ଆପଣ ଆକୁ ଗରମ ଗରମ ଖାଲି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏବେ ଏଇ ବରା ବା ପିଠା ଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଆମେ ଏଇ ପିଠା ଗୁଡ଼ିକୁ ଓଲଟେଇ ଦେବା। ଏମିତି ଦାବି ଦାବିକି ଆକୁ ଦୁଇ ସାଇଡ଼୍ରୁ ଭାଜିବେ, ଯେବେ ଯାଏ ଏଇଟା ପୁରା ବଢ଼ିଆ ସେ ବ୍ରାଉନ୍ କଲର୍ ହେଇକି ବା କ୍ରିସ୍ପି ହେଇକି ଭାଜି ହେଇନି। ତ କିଛି ସମୟ ପରେ ଏଇଠି ଦେଖନ୍ତୁ, ପିଠା ଗୁଡ଼ିକ ବା ବରା ଗୁଡ଼ିକ ବଢ଼ିଆ ସେ ଭାଜି ହେଇଗଲାଣି। ଏଇଠି ଆମର ନିମ୍ବ ଫୁଲ ପିଠା ବା ବରା ପୁରାପୁରି ରେଡ଼ି ହେଇଯାଇଛି। ଏଇ ପିଠାକୁ ଆପଣ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ, ପିତା ପୁରା କମ୍ ଲାଗିବ ଆଉ ଟେଷ୍ଟି ବି ଲାଗିବ। ତ ଏଇଠି ଆମର ନିମ୍ବ ଫୁଲ ପିଠା ବା ନିମ୍ବ ଫୁଲ ବରା ରେଡ଼ି ହେଇଗଲା। ତାପରେ ଆମେ ନିମ୍ବ ଫୁଲ ଭଜା ବନେଇବା। ତା ପାଇଁ ଏଇଠି ମୁଁ ଗୁଣ୍ଡ ଆଳୁ ନେଇଛି, ମାନେ ଯେଉଁ ଛୋଟ ସାଇଜ୍ର ଆଳୁ ଆସେ, ତାକୁ ପତଳା ପତଳା ଗୋଲ ଗୋଲ କରିକି କାଟି ଦେଇଛି। ତା ସହିତ ଏଇଠି ନିମ୍ବ ଫୁଲ ଆଉ ଅଳ୍ପ ଟିକେ ପତ୍ରକୁ ଧୋଇକି ନେଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। ସେଇଥିରେ ମୁଁ ପାଖାପାଖି ହାଫ୍ ଗ୍ଲାସ୍ ପାଣି ଦେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇବା। ପାଣି ଗରମ ହେଇଗଲା ପରେ ଆମେ ସେଥିରେ ଆଳୁ ଗୁଡ଼ିକୁ ଦେଇଦେବା। ଏଇଠି ଆମେ ଆଳୁକୁ 4-5 ମିନିଟ୍ କଭର୍ କରିକି ସିଝେଇଦେବା।
ତ 4-5 ମିନିଟ୍ ହେଇଗଲାଣି ଆଳୁ ସିଝିବାର। ଆଳୁ ଏଇଠି ପୁରା ବଢ଼ିଆ ସେ ସିଝିଗଲାଣି, ବେଶୀ ଓଭର କୁକ୍ କରିବେନି। ତ ଏବେ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗୁଣ୍ଡ ଆଳୁ ନିମ୍ବ କଢ଼ ଭଜା ବହୁତ ହି ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ଚାହିଁଲେ ଏଥିରେ ବାଇଗଣ, ବଡ଼ି ବି ପକାଇ ପାରିବେ। ଆଗରୁ ମୁଁ ସେଇ ରେସିପି ସେୟାର କରିଛି, ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ସେଇ କଡ଼େଇରେ ମୁଁ ଏଇଠି 1ରୁ 2 ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଏଥିରେ ଜିରା ଦେବା। ଜିରା ଫୁଟିଗଲା ପରେ ଏଇଠି 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କାଟିକି ଦେଇଦେଉଛି। ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଦେଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ବହୁତ ବଢ଼ିଆ ଲାଗିବ। ପିଆଜର ମିଠା ଟେଷ୍ଟରେ ପିତା ଟେଷ୍ଟଟା କମି ଯାଇଥାଏ, ସେଥିପାଇଁ ପିଆଜ ଯେତେ ଅଧିକା ପକାଇବେ ସେତେ ଭଲ ଲାଗିବ। ତ ପିଆଜକୁ ଏଇଠି ଆମେ ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏଥିରେ ଆମେ ନିମ୍ବ କଢ଼ ବା ଫୁଲକୁ ଦେଇଦେବା। ଏବେ ଏଇ ଫୁଲକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା କ୍ରିସ୍ପି ବା ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ତା ଭିତରେ ଏଥିରେ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏଇ ଆଳୁ ଦେଇକି ନିମ୍ବ କଢ଼ ଭଜାକୁ ଆପଣ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, ନିମ୍ବ ଫୁଲ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଏବେ ଏଇ ଆଳୁ ସହିତ ଏଇ ଫୁଲକୁ ଆମେ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ନିମ୍ବ କଢ଼ି ଭଜାକୁ ବି ଆପଣ ଗରମା ଗରମ ହିଁ ଖାଇବେ, ବହୁତ ଟେଷ୍ଟି ଲାଗିବ, ପିତା କମ୍ ଲାଗିବ। ବା ଯେଉଁମାନଙ୍କୁ ପିତା ଜିନିଷ ପସନ୍ଦ ନାହିଁ, ସେମାନଙ୍କୁ ବି ଥରେ ବନେଇକି ଦିଅନ୍ତୁ, ଦେଖିବେ ସେମାନଙ୍କୁ ବି ପସନ୍ଦ ଆସିବ। ତ ଏଇଠି ଆମର ନିମ୍ବ ଫୁଲ ଭଜା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତେବେ ଏଇ ରେସିପିକୁ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ବର୍ଷକୁ ଥରେ ତ ନିଶ୍ଚିତ ଭାବରେ ସମସ୍ତେ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ ହେଇଥାଏ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।